ଘର କୋଉଠି?
ବାଉଁଶଡିହା।
ଭାଲୁ ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ବାଉଁଶଡିହାରେ ଘଟିଛି ଏଭଳି ଅଘଟଣ। ଆଜି ସକାଳୁ ଧରଣୀ ହୋ ଏବଂ ତାଙ୍କ ସ୍ତ୍ରୀ ବାଲମା ହୋ ନିଜ ବିଲ ଦେଖିବା ପାଇଁ ଯାଇ ଧରଣୀ ହୋଙ୍କୁ ଶୌଚ ହେବା ପାଇଁ ଜଙ୍ଗଲ ମଧ୍ୟକୁ ଯାଇଥିବା ବେଳେ ପଛପଟରୁ ଏକ ଭାଲୁ ଆକ୍ରମଣ କରିଥିଲା। ତେବେ କିଛି ସମୟ ସେଠାରେ ଭାଲୁ ଏବଂ ମଣିଷ ମଧ୍ୟରେ ଲଢ଼େଇ ଜାରି ରହିଥିଲା। ଏହି ସମୟରେ ଧରଣୀ ହୋ ଚିତ୍କାର କରିବାରୁ ତାଙ୍କ ସ୍ତ୍ରୀ ମଧ୍ୟ ସେଠାକୁ ଯାଇ ଭାଲୁ ଆକ୍ରମଣ କରୁଥିବା ଦେଖି ଚିତ୍କାର କରିଥିଲେ। ଫଳରେ ଭାଲୁଟି ଧରଣୀର ସ୍ତ୍ରୀ ବାଲମାଙ୍କୁ ଆକ୍ରମଣ କରିଥିଲା। ତେବେ ସେତେବେଳକୁ ସ୍ୱାମୀ ଧରଣୀ ହୋଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ତ୍ରୀ କୌଣସି ମତେ ଭାଲୁଠାରୁ ଖସି ଆସି ଜୋରରେ ଚିତ୍କାର କରିବାରୁ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ ହେବା ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ଜଙ୍ଗଲୀ ଜନ୍ତୁଙ୍କ ହାବୁଡ଼ରେ ପଡ଼ି କାହା ଜୀବନ ଗଲାଣି ତ ପୁଣି କେତେବେଳେ ମଣିଷ ହାବୁଡ଼ରେ ପଡ଼ି ବହୁ ବିରଳ ପ୍ରଜାତିର ପଶୁପକ୍ଷୀ ମଲେଣି। ଏପରି ସମସ୍ୟା ଦିନକୁ ଦିନ ବଢ଼ିବାରୁ ପରିବେଶବିତଙ୍କ ଏନେଇ ଚିନ୍ତା ବଢ଼ାଇଛି।
ଭାଲୁ କାମୁଡ଼ି ଦେଲା ଆଉ ବିଲକୁ ଯାଇଥିଲେ।
କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।
ଭାଲୁ ଆବୁଡ଼ରେ ପହଞ୍ଚିଲେ ଆଉ ସେଠି କାମୁଡ଼ି ଦେଲା।
ପୁରା ଜୋର କାମୁଡ଼ିଛି?
ଜୋର କାମୁଡ଼ି ଦେଇଛି, ପୁରା ମାରି ଦେଇଛି।